Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର 10 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଓଡ଼ିଶା ପୋଲିସର କ୍ଲାସ୍ ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିବାକୁ ଚାହୁଁଛେ। ତେଣୁକରି ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ଇଣ୍ଟରେଷ୍ଟେଡ୍, ଜଲ୍ଦି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ବି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି ଦେଲା କ'ଣ ନା, which of the following city of Odisha is also called Silver City due to its history of famous silver filigree work? ତ ରୂପା ତାରକସି କାମ ପାଇଁ କେଉଁ ସହରଟି ପ୍ରସିଦ୍ଧ ବା ସିଲଭର ସିଟି ବୋଲି ଆମେ କେଉଁ ସହରକୁ କହିଥାଉ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଆମେ ଏଇ ଯେଉଁ ଭିଡ଼ିଓରେ ଯେତେ ବି ସାରା କ୍ଲାସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ତ ଆପଣଙ୍କର ଯେଉଁ ଏବେ ରିସେଣ୍ଟ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଛି, ଯେମିତି BSS ହଉ କିମ୍ବା ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ହଉ କିମ୍ବା ଆପଣଙ୍କର OSSCର ଯେକୌଣସି ବି ଏକ୍ଜାମ୍ ହଉ, ତ ଏବେ ଯେଉଁ ରିସେଣ୍ଟ ଆପଣଙ୍କର ଯାହା ବି ଏକ୍ଜାମ୍ ଗୁଡ଼ିକ ହେଇଛି, ତ ସେଇ ଏକ୍ଜାମ୍ରୁ ହିଁ ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିଛି ଆପଣଙ୍କ ପାଇଁ। ତେଣୁକରି ଏଇ ଯେଉଁ ରିସେଣ୍ଟରେ ଯାହା ବି ପଚରାଯାଇଛି ସେଇ କୋଶ୍ଚିନ୍ ଗୁଡ଼ିକ। ତେଣୁ ଆପଣ ଭାବନ୍ତୁନି ଯେ ମୁଁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଯାହା ବି ଆପଣଙ୍କର ଏକ୍ଜାମ୍ର ଡିମାଣ୍ଡ ରହୁଛି, ସେଇ ଅନୁସାରେ ହିଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରୁଛି। ତ ଦେଖନ୍ତୁ, ତ ସିଲଭର ସିଟି ଆମେ କାହାକୁ କହିଥାଉ ନା କଟକ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the speciality of the Baripada car festival is that only ladies can pull the chariot of. ତ ବାରିପଦାରେ ଯେଉଁ ରଥଯାତ୍ରା ହେଉଛି ପ୍ରତିବର୍ଷ, ତ ସେଇ ଯେଉଁ ରଥଯାତ୍ରାର ସ୍ପେଶିଆଲ କ'ଣ ରହୁଛି ନା ଲେଡ଼ିଜ୍ ମାନେ ମହିଳାମାନେ କେବଳ କେଉଁ ରଥକୁ ଟାଣନ୍ତି ନା ମା ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following edited the newspaper Utkal Deepika? ତ ଉତ୍କଳ ଦୀପିକା ନ୍ୟୁଜ୍ ପେପରର ଏଡିଟର କିଏ ବୋଲି ସେ ପଚାରିଲା। ଦେଖନ୍ତୁ, ଉତ୍କଳ ଦୀପିକାର ଏଡିଟର ହେଉଛନ୍ତି କିଏ ନା କର୍ମବୀର ଗୌରୀଶଙ୍କର ରାୟ। ଅପସନ୍ ବି ଆପଣଙ୍କୁ ସଠିକ୍ ଉତ୍ତର। ଦେଖନ୍ତୁ, ଗୌରୀଶଙ୍କର ରାୟକୁ କେଉଁ ଉପାଧି ମିଳିଥିଲା ନା କର୍ମବୀରର ଉପାଧି ମିଳିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following city is also known as the Millennium City of Odisha? ତ ଓଡ଼ିଶାର ମିଲେନିୟମ୍ ସିଟି ରୂପେ କେଉଁ ସହର ପରିଚିତ ନା କଟକ ସହର ପରିଚିତ। ତ କଟକ ସହର ସିଲଭର ସିଟି ଏବଂ ମିଲେନିୟମ୍ ସିଟି ଏଇ ଦୁଇଟି ନାଁରେ ପରିଚିତ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର PDFଟି ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ହିଁ ସେଇ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDFର କୋଶ୍ଚିନ୍ ୱିଥ୍ ଆନ୍ସର୍ ମିଳିଯିବ। ବାକି ଆ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହୋଇଛି, ମାନେ ନଅଟି ପାର୍ଟ ଯେଉଁ ଅପଲୋଡ଼ ହୋଇଛି ଓଡ଼ିଶା ଜିକେର, ତାର ପ୍ଲେ ଲିଷ୍ଟ ମଧ୍ୟ ଆପଣଙ୍କୁ ମୁଁ I ବଟନ୍ର ଲିଙ୍କରେ ଦେଇଦେବି। ଆପଣ ଯାଇ ଦେଖିପାରିବେ ସମସ୍ତ ଭିଡ଼ିଓ ଯେ ନ ଦେଖିଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, who among the following wrote Bilonka Ramayana? ତ ବିଲଙ୍କା ରାମାୟଣ କିଏ ଲେଖିଛନ୍ତି ବୋଲି ସେ ପଚାରିଲା। ତ ଦେଖନ୍ତୁ, ବିଲଙ୍କା ରାମାୟଣ ଲେଖିଛନ୍ତି କିଏ ନା ଶାରଳା ଦାସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା, which of the following district has the lowest density of population in Odisha as per census 2011? ତ 2011 ଜନଗଣନା ଅନୁସାରେ ସେ ଦେଲା କ'ଣ ନା କେଉଁ ଜିଲ୍ଲାଟି has the lowest density of population? ତ କେଉଁ ଜିଲ୍ଲାରେ ପପୁଲେସନ୍ ଡେନ୍ସିଟି ସବୁଠାରୁ କମ୍ ବୋଲି ସିଏ ପଚାରିଲା। ତ ଦେଖନ୍ତୁ, ଆପଣଙ୍କୁ ଯଦି ସିଏ ପଚାରୁଛି ଲାର୍ଜେଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ ଯଦି ପଚାରିଲା ବା ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା କେଉଁଟା ଯଦି ପଚାରିଲା, ତାହେଲେ ଆପଣ ମାରିବେ କ'ଣ ନା ଗଞ୍ଜାମ ମାରିକି ଆସିବେ। ଯଦି ଆପଣଙ୍କୁ ପଚାରିଲା କ'ଣ ନା population wise smallest district of Odisha ଯଦି ପଚାରିଲା, ତାହେଲେ ତାର ଆନ୍ସର ହେବ ଦେବଗଡ଼। ବଟ୍ ଆପଣଙ୍କୁ ଯଦି ପଚାରିଲା ଲୋଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ପଚାରିଲା, ଲୋଏଷ୍ଟ ମାନେ ସ୍ମଲେଷ୍ଟ ପପୁଲେସନ୍ ଅନୁସାରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଯଦି ପଚାରୁଛି, ତାହେଲେ ଆପଣ ଦେବଗଡ଼ ମାରିବେ। କିନ୍ତୁ ଯଦି ଲୋଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ପଚାରିଲା, ତାହେଲେ ସେଇଟାର ରାଇଟ୍ ଆନ୍ସରଟି କ'ଣ ହେବ ନା ହେବ କନ୍ଧମାଳ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଲୋଏଷ୍ଟ ଡେନ୍ସିଟି ଅର୍ଥ କ'ଣ? ମାନେ ଗୋଟେ ସ୍କୋୟାର କିଲୋମିଟରରେ ମାନେ ଅଳ୍ପ ଲୋକ ବାସ କରନ୍ତି। ମାନେ ଦେବଗଡ଼ ଠାରୁ ଅଧିକ ଲୋକ କନ୍ଧମାଳରେ ବାସ କରନ୍ତି, କିନ୍ତୁ ଗୋଟେ ପର ସ୍କୋୟାର କିଲୋମିଟରରେ ଅଳ୍ପ ଲୋକ ରୁହନ୍ତି। ଯେଉଁଠି ଦେବଗଡ଼ରେ ମନେକର ଗୋଟେ ସ୍କୋୟାର କିଲୋମିଟର 100ଟା ଲୋକ ରହିଲା ବେଳେ କନ୍ଧମାଳରେ 100ରୁ କମ୍ ରହୁଥିବେ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝାଉଛି। ମନେକର ଏଇଠି 100ଟା ରହୁଛନ୍ତି ଦେବଗଡ଼ରେ, ତାହେଲେ କନ୍ଧମାଳରେ ରହୁଥିବେ 98ଟା କି 95ଟା, ଏଇଭଳି ଲୋକ ରହୁଥିବେ। ତ ଏହା ହିଁ ତାର ରାଇଟ୍ ଆନ୍ସର୍। ତ ଆପଣମାନେ ପିଲାମାନେ କନଫ୍ୟୁଜନ୍ ହୋଇ ଏହାର ଆନ୍ସର୍ଟିକୁ ଦେବଗଡ଼ ମାରି ଆସନ୍ତି। ତ ଏଇ ଜିନିଷଟା ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ କହୁଛି, who among the following was known as the father of modern Odia literature? ତ ମଡର୍ଣ୍ଣ ଓଡ଼ିଆ ଲିଟରେଚର ଫାଦର ବୋଲି କାହାକୁ କହିଥାଉ ନା ବ୍ୟାସକବି ଫକୀରମୋହନ ସେନାପତିଙ୍କୁ କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଓଡ଼ିଶା ଜିକେର ଏଇ ସିରିଜଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନଅଟି କ୍ଲାସ୍ ଆପଣ ଦେଖିଥିଲେ, ଆଜି ହେଉଛି 10 ନମ୍ବର କ୍ଲାସ୍। ଯଦି ଏଇ ସିରିଜଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ କି ଏଇ ସିରିଜକୁ କଣ୍ଟିନ୍ୟୁ କରିବା ପାଇଁ। ନାଇଁ, ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଠିକ୍ ଅଛି, ଏଇ ସିରିଜକୁ ଆମେ ଏଇଠି ହିଁ ଷ୍ଟପ୍ କରିଦେବା। ନାଇଁ, ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିବେ, ଯଦି ଏହାର ନେକ୍ସଟ ପାର୍ଟ ମଧ୍ୟ ଆମେ ଅପଲୋଡ଼ କରିବୁ। ତ 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ନା, which of the following poet wrote Samar Taranga, the wave of the war? ତ ସମର ତରଙ୍ଗ ଅର୍ଥ ହେଉଛି କ'ଣ ନା the wave of the war। ତ ଯୁଦ୍ଧ ପାଇଁ ଯେଉଁ ୱେଭ୍ଟା, ସେଇଟାକୁ କୁହନ୍ତି ସମର ତରଙ୍ଗ। ଆପଣ ସମର ବେଲେ ଆପଣ ଖରା ବୋଲି ଭାବନ୍ତୁ ନାହିଁ। ସମର ତରଙ୍ଗ, ସମର, ଯୁଦ୍ଧ ପାଇଁ ସମର ସଜା ହେଉଛି ମାନେ କ'ଣ? ତ ଯୁଦ୍ଧ ପାଇଁ ପୂର୍ବରୁ ଯେଉଁ ପ୍ରସ୍ତୁତି ହୋଇଥାଏ। ତ ସେଇ ଯେଉଁ କବିତାଟା କିଏ ଲେଖିଛନ୍ତି ନା ବ୍ରଜନାଥ ବଡ଼ଜେନା ଲେଖିଛନ୍ତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following temple in Odisha has no presiding deity? ତ ଦେଖନ୍ତୁ, ସିଏ ପଚାରୁଛି ଓଡ଼ିଶାର କେଉଁ ମନ୍ଦିରରେ କୌଣସି ଠାକୁର ପୂଜା ପାଆନ୍ତି ନାହିଁ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ରାଜାରାଣୀ ଟେମ୍ପୁଲ, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 10 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଇନ୍ 1836, ମାନେ 1836 ମସିହାରେ, the British government open the first English school in Odisha at which of the following place? ତ ଇଂରେଜ ସରକାର ପ୍ରଥମ ଇଂରାଜୀ ବିଦ୍ୟାଳୟ କେଉଁ ଜିଲ୍ଲାରେ ଖୋଲିଥିଲେ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ପୁରୀ ଡିଷ୍ଟ୍ରିକ୍ଟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ସେମାନେ ଇଂରାଜୀ ସ୍କୁଲ ଗୁଡ଼ିକ କ'ଣ ପାଇଁ ଖୋଲିଥିଲେ ଓଡ଼ିଶାରେ ନା ଯେଉଁ ତାଙ୍କର ଯେଉଁ କାମ ଗୁଡ଼ିକ କରନ୍ତି, ତ ସେଇ କାମରେ ତାଙ୍କୁ ହେଲ୍ପ କରିବା ପାଇଁ ତ ଲୋକ ନିହାତି ଦରକାର। ତ ସେଇଥିପାଇଁ ପିଲାମାନଙ୍କୁ ଇଂଲିଶ ଜ୍ଞାନ ରହିବା ଦରକାର, ତାଙ୍କ କାମରେ ହେଲ୍ପ କରିବା ପାଇଁ ଇଂଲିଶ ଜ୍ଞାନ ରହିବା ଦରକାର। ତେଣୁକରି to create the class of English educated people to help in the work of the British government of Odisha. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following was the founder of Utkal Sammilani? ତ ଉତ୍କଳ ସମ୍ମିଳନୀର ଫାଉଣ୍ଡର ହେଉଛନ୍ତି କିଏ ନା ମଧୁସୂଦନ ଦାସ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟାଇପିଂ ବେଳେ ଟିକେ ଏପଟ ସେପଟ ହେଇଯାଇଛି। ତ ଏଇଟା ହେଉଛି 11 ନମ୍ବର, ଏଇ ଅପସନ୍ ଡି ଅପସନ୍ଟା ଥିଲା। ତ 12 ନମ୍ବର କ୍ୱେଶ୍ଚିନ୍ଟା ଏଇଠି ଅଛି। ତ କ'ଣ ଦେଲା କ'ଣ ନା, which of the following city is located on the bank of river Mahanadi? ତ ଆଙ୍କ ଭିତରୁ କେଉଁ ସହରଟି କାହା କୂଳରେ ଅଛି ନା ମହାନଦୀ କୂଳରେ ଅବସ୍ଥିତ ବୋଲି ପଚାରିଲା। ତ ଦେଖନ୍ତୁ, ସିମ୍ପଲ୍ କଥା, ଆପଣଙ୍କର ଯେଉଁ ଆମର ଯେଉଁ ରହିଲା ହୀରାକୁଦ ଡ୍ୟାମ୍ଟି, ହୀରାକୁଦ ଡ୍ୟାମ୍ଟି ଆମର କେଉଁ ଜିଲ୍ଲାରେ ଅବସ୍ଥିତ? ହୀରାକୁଦ ଡ୍ୟାମ୍ଟି ଆମର କାହା ଉପରେ ହେଇଛି, କେଉଁ ନଦୀ ଉପରେ ହେଇଛି ନା ମହାନଦୀ ଉପରେ ହେଇଛି। ଏବଂ ହୀରାକୁଦ ଡ୍ୟାମ୍ଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ତା ମାନେ ଓଭିୟସଲି ବାତ ହେଉଛି କ'ଣ ନା ସମ୍ବଲପୁର, ମହାନଦୀ କୂଳରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following is the author of the book Stuti Chintamani? ତ ସ୍ତୁତି ଚିନ୍ତାମଣି ବୁକ୍ର ଅଥର ହେଉଛନ୍ତି କିଏ ନା ସନ୍ଥ କବି ଭୀମ ଭୋଇ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Ekamra Kshetra is the ancient name of which of the following city of Odisha? ତ ଏକାମ୍ର କ୍ଷେତ୍ରଟି ଓଡ଼ିଶାର କେଉଁ ସହରର ଗୋଟେ ପୁରୁଣା ନାଁ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଅପସନ୍ ଏ ଦେଲା ବାଲେଶ୍ୱର, ଅପସନ୍ ବି ଦେଲା ଭୁବନେଶ୍ୱର, ଅପସନ୍ ସି ଦେଲା ପୁରୀ, ଅପସନ୍ ଡି ଦେଲା ଭଦ୍ରକ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଦୟାକରି ଏଇଟା ଆପଣ କମେଣ୍ଟରେ କୁହନ୍ତୁ। ତ ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହୁଛି। ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, which of the following district has the highest male literacy rate in Odisha as per census 2011? ତ 2011 ଜନଗଣନା ଅନୁସାରେ ହାଇଏଷ୍ଟ ମେଲ୍ ଲିଟରେସି ରେଟ୍ ପଚାରିଲା। ଯଦି ଆପଣଙ୍କୁ ଖାଲି ଲିଟରେସି ରେଟ୍ ପଚାରିଥାନ୍ତା, ତାହେଲେ ଆନ୍ସର୍ ହେଇଥାନ୍ତା କ'ଣ ନା ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି ହାଇଏଷ୍ଟ ଲିଟରେସି ରେଟ୍ 2011 ଜନଗଣନା ଅନୁସାରେ। କିନ୍ତୁ ଏଠାରେ ସିଏ ପଚାରିଛି male literacy rate highest କେଉଁ ଜିଲ୍ଲାରେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଜଗତସିଂହପୁର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦୁଇଟି ଯାକ ଜିନିଷ ମନେ ରଖନ୍ତୁ। ଯଦି ଆପଣଙ୍କୁ ହାଇଏଷ୍ଟ ଲିଟରେସି ରେଟ୍ ପଚାରୁଛି, ତାହେଲେ ଖୋର୍ଦ୍ଧା ମାରିକି ଆସିବେ। ଯଦି ହାଇଏଷ୍ଟ ମେଲ୍ ଲିଟରେସି ରେଟ୍ ପଚାରିଲା, ତାହେଲେ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଜଗତସିଂହପୁର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the left bank tributary of river Mahanadi? ତ ରିଭର ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ତାର ଲେଫ୍ଟ ବ୍ୟାଙ୍କ, ରାଇଟ୍ ବ୍ୟାଙ୍କ, ତ ଦୁଇଟି ଯାକ ଟ୍ରିବ୍ୟୁଟାରୀକି ମନେ ରଖନ୍ତୁ, କାରଣ ମହାନଦୀ ଯେହେତୁ ଆମ ଓଡ଼ିଶାର ବଡ଼ ନଦୀ, ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରାୟ ଆପଣଙ୍କ ଏକ୍ଜାମରେ ପଚାରୁଛି। ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏବଂ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଉପରେ କୋଶ୍ଚିନ୍ ଆପଣଙ୍କୁ 100% ଏକ୍ଜାମରେ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ସେ ପଚାରିଲା କ'ଣ ନା, which of the following is the left bank tributary of river Mahanadi? ତ ୟାଙ୍କ ଭିତରୁ କେଉଁଟା ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ? ତ ଦେଖନ୍ତୁ, ଓଙ୍ଗ, ଜଙ୍କ ଆଉ ତେଲ, ଏଇ ତିନିଟାକ ହେଉଛି କ'ଣ ନା ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ମନେ ରଖନ୍ତୁ, ଏଇଟା ହେଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କିନ୍ତୁ ମଣ୍ଡଟା ହେଉଛି କ'ଣ ନା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବାକି ଆଉ କ'ଣ କ'ଣ ରହୁଛି ନା ଆପଣଙ୍କର ରହୁଛି କ'ଣ ନା ଇବ୍, ତାପରେ ରହୁଛି କ'ଣ ନା ସିଓନାଥ, ତାପରେ ରହୁଛି କ'ଣ ନା ହାସଦିଓ। ଇବ୍, ସିଓନାଥ, ହାସଦିଓ ଆଉ ମଣ୍ଡ, ଏଇ ଯେଉଁ ଚାରିଟା ରହୁଛି ଆପଣଙ୍କର କ'ଣ ନା right, sorry, left bank tributary of Mahanadi. କିନ୍ତୁ ଓଙ୍ଗ, ଜଙ୍କ ଆଉ ତେଲ ଏଗୁଡ଼ିକ ରହୁଛନ୍ତି ମହାନଦୀର left bank tributary, sorry, right bank tributary. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following founded the weekly newspaper The Samaj in 1919? ତ 1919 ମସିହାରେ ସମାଜର ଫାଉଣ୍ଡ କିଏ କରିଥିଲେ ନା ପଣ୍ଡିତ ଗୋପବନ୍ଧୁ ଦାସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following district has the highest population density in Odisha as per census 2011? ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆଜ ଦୁଇ ତିନିଟା କ୍ଲାସ୍ ପୂର୍ବରୁ ହିଁ ମୁଁ ଥରେ ଡିସ୍କସନ୍ କରିଥିଲି, ମାନେ କୋଶ୍ଚିନ୍ଟି ପଚାରିଥିଲି, କିନ୍ତୁ ତାର ଆନ୍ସର୍ଟି ମୁଁ ଆପଣଙ୍କୁ କହିନଥିଲି, ଆପଣଙ୍କ ପାଇଁ କମେଣ୍ଟ ବାର ଦେଇଥିଲି। ତ ଏଇ କୋଶ୍ଚିନ୍ଟା ବହୁତ ପିଲା ସବୁ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିଥିଲେ, ମାନେ କିଏ କଟକ, କିଏ ବୌଦ୍ଧ, କିଏ କୋରାପୁଟ, ଯାହା ଯାହା ଆପଣ ଆସିଲା ସିଏ ଆପଣମାନେ କମେଣ୍ଟ କରିଥିଲେ। କିନ୍ତୁ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏହାର ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯଦି ପଚାରିଥାନ୍ତା, ତାହେଲେ ତ ଆପଣ ଜାଣିଛନ୍ତି ଗଞ୍ଜାମ ଏହାର ରାଇଟ୍ ଆନ୍ସର୍ ହେବ। ବଟ୍ ଏଠି ସିଏ ଦେଲା କ'ଣ ନା ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ପଚାରିଲା। ତ ଡେନ୍ସିଟି ମାନେ କ'ଣ ନା ପର୍ ସ୍କୋୟାର କିଲୋମିଟରରେ ଅଧିକ ଲୋକ ବାସ କରନ୍ତି। ତେଣୁକରି ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ଏଇ ଯେଉଁ କୋଶ୍ଚିନ୍ଟା ରିସେଣ୍ଟରେ ଆପଣଙ୍କର ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଥିଲା, ତ ଏଇ କୋଶ୍ଚିନ୍ଟା ବହୁତ ଥର ଆପଣଙ୍କର ଏକ୍ଜାମରେ ରିପିଟ୍ ହେଇଛି ଏଇ କୋଶ୍ଚିନ୍ଟା। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Rani Gumpha cave is located in which of the following hill? ତ ରାନୀ ଗୁମ୍ଫା କେଭ୍ ଏବଂ ରାନୀ ଗୁମ୍ଫା ଏବଂ ହାତୀ ଗୁମ୍ଫା ଦୁଇଟାକ ଆମର କେଉଁଠାରେ ଅବସ୍ଥିତ ନା ଉଦୟଗିରିରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ଟା କହୁଛି କ'ଣ ନା, Gopabandhu Das founded a branch of the Servant of the People Society, Servants of the People Society in which of the following place of Odisha? ତ ଓଡ଼ିଶାର କେଉଁଠାରେ ଫାଉଣ୍ଡ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ କଟକ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ, ତାର ଆନ୍ସର୍ ଗୁଡ଼ିକ ପିଡିଏଫ୍ର ଏଣ୍ଡରେ ଆପଣଙ୍କୁ ମିଳିଯିବ ଏବଂ ଏଇ ପିଡିଏଫ୍ଟି ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଏଇ ପିଡିଏଫ୍ ଗୁଡ଼ିକ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।